ସମୟରେ ଆମେ ତାଙ୍କୁ ଓଡ଼ିଆ ସିନେମାରେ ମଧ୍ୟ ଦେଖିବା ପାଇଁ ପାଇବା।
ଏଇଟା ଆମ ପରିଚୟ।
ହ୍ୟାଣ୍ଡମେଡ୍ ଶାଢ଼ୀ କେମିତି ତିଆରି କରୁଛନ୍ତି, କାହାଣୀ ଡିମାଣ୍ଡ କରିବ ହିରୋ କେମିତି ଗେଟଅପ୍ରେ ରହିବ। ସୋ ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ। ହଁ, ତ ଆଜି ଆମେ କଥା ହେବା ଆଉ ଏକ ନୂଆ ସିନେମା ଉପରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜ୍ୟୋତିରଞ୍ଜନଙ୍କ ନୂଆ ସିନେମା ଆସୁଛି ବା ତାଙ୍କର ଆଗାମୀ ସିନେମା, ଯାହାର ନାଁ ରହିଛି ମେହେରମୁଣ୍ଡା। ହଁ, ଗୋଟେ ବଢ଼ିଆ ନାଁ ମେହେରମୁଣ୍ଡା। କ'ଣ ବୋଲି ଆପଣମାନେ ଭାବୁଥିବେ। ତ ଚାଲନ୍ତୁ, ସେ ବିଷୟରେ ଆମେ କଥା ହେବା, ମେହେରମୁଣ୍ଡା ସିନେମା ବିଷୟରେ। ତ ଭିଡ଼ିଓଟାକୁ ପ୍ରଥମେ ଆମେ ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ପ୍ରଥମେ କହିବି, JR records present ସିନେମାଟି ନିର୍ମାଣ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମେହେରମୁଣ୍ଡା। ହଁ, ଏଇଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ଆମର ଜ୍ୟୋତିରଞ୍ଜନ ନାୟକ।
ଅନ୍ୟ କିଛି କାମ ଧନ୍ଦା କାହିଁ କରୁନୁ?
ଏଇଟା ଆମ ପରିଚୟ, ଧନ୍ଦା ନୁହଁ।
ଆହୁରି ଅନେକ ଭଲ ଭଲ କଳାକାର ଏଥିରେ ଅଛନ୍ତି। ଆଉ ସିନେମାଟି ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅରିଜିନାଲ କାହାଣୀ, ଯେମିତିକି ଗୋଟେ ମେହେରମୁଣ୍ଡା କହିଲେ ଗୋଟେ ଗାଁ, ଗୋଟେ ଗାଁର ନାଁ ହେଉଛି ମେହେରମୁଣ୍ଡା, ଯୋଉଥିରେ ଅନେକ କଳାକାର ମାନେ ଶିଳ୍ପୀ ଯୋଉଟା କହିବେ, ଶିଳ୍ପୀ ମାନେ ଅଛନ୍ତି, ବୁଣାକାର ମାନେ ଶାଢ଼ୀ ବୁଣୁଛନ୍ତି ସେମାନେ। ହ୍ୟାଣ୍ଡମେଡ୍ ଶାଢ଼ୀ କେମିତି ତିଆରି କରୁଛନ୍ତି, କେମିତି ଭାବରେ ସେ ବୁଣୁଛନ୍ତି, ସେଇଟା ହିଁ ସିନେମା। ଏଇଟା ନୀତିଦିନିଆ କଥା, ଯୋଉମାନେ ଦେଖିଲେ କି ଲାଗିବ କି ଏଇଟା ଗୋଟେ ବୈବାହିକ ଜୀବନରେ ଯୋଉ ପ୍ରଣାଳୀ, ଯୋଉ ତାଙ୍କର ମାନେ ଜୀବିକା ମୁଁ କହିବି, ସେ ଜୀବିକା କେମିତି କରୁଛନ୍ତି, କେମିତି ଶାଢ଼ୀ ବୁଣୁଛନ୍ତି, କେମିତି ଶାଢ଼ୀ ବୁଣାରେ ତାଙ୍କର ସଂସାର ପୋଷୁଛନ୍ତି, ପିଲା ଛୁଆ ପାଳୁଛନ୍ତି, ସେଇଥିରେ ଘର ସଂସାର ଚଳୁଛି, ଏଇୟାକୁ ନେଇକି ସିନେମାଟି ପ୍ରସ୍ତୁତ ହେଇଛି। ତ ବହୁତ ହି ସୁନ୍ଦର ସିନେମା ମୁଁ କହିବି। ବାକି ରହିଲା, ଏଇ ସିନେମାରେ ଜ୍ୟୋତିରଞ୍ଜନ ବହୁତ ହି ଭଲ କାମ କରିଛନ୍ତି।
ତମେ ହିଁ ତ ସେମାନଙ୍କର ସାହସ।
ତ ଦେଖିକି ୟାର ଫାଷ୍ଟ ଲୁକ୍ କୁହନ୍ତୁ କି ଟିଜର କୁହନ୍ତୁ କି ତାର ଟ୍ରେଲର କୁହନ୍ତୁ କି ଗ୍ଲିମ୍ପେଜ କୁହନ୍ତୁ, ଯୋଉଟାକି ପ୍ରଥମ ଛଡ଼ା ହେଇଛି, ସେଟା ଦେଖିକି ବହୁତ ହି ବଢ଼ିଆ ଲାଗିଲା ମୋତେ। କାରଣ ମୁଁ ଓଡ଼ିଆ ସିନେମା ହିସାବରେ ଏମିତି କଣ୍ଟେଣ୍ଟ ଆଗରୁ ଆସୁନଥିଲା। ଆଗରୁ କ'ଣ ହଉଥିଲା ନା, ସବୁ ହିରୋ ହିରୋଇନ ଚାହୁଁଥିଲେ ଆମକୁ ସ୍କ୍ରିନରେ ଭଲ ଦେଖାଯିବା ଦରକାର, ଭଲ ଡ୍ରେସ୍ ପିନ୍ଧିକି ବାହାରିବା, ଭଲ ହେୟାର କଟ୍, ଭଲ କଷ୍ଟ୍ୟୁମରେ ବାହାରିବା, ତାହେଲେ ଆମେ ହିରୋ। କିନ୍ତୁ ସେଇ ଜିନିଷଟା ବର୍ତ୍ତମାନ ଚାଲିଗଲା। ବର୍ତ୍ତମାନ ସ୍କ୍ରିନରେ ହିରୋ ହଉଛି କାହାଣୀ। କାହାଣୀ ଡିମାଣ୍ଡ କରିବ ହିରୋ କେମିତି ଗେଟଅପ୍ରେ ରହିବ, କେମିତି ହିରୋ ହେବା ଦରକାର। ସେଇଠି ଜିନିଷଟା ଭଲ ଲାଗୁଛି ଦେଖିକି। ବାକି କହିବି, ୟାର ଫାଷ୍ଟ ଲୁକ୍ଟି ରିଲିଜ ହେଇଥିଲା ବା ଚଲା ହେଇଥିଲା। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍ ଅଛନ୍ତି ଏବଂ ବଲିଉଡର ବିଶିଷ୍ଟ କଳାକାର, ଯାହାକୁ ମୁଁ କୁହେ ବହୁତ ବଡ଼ ଅଭିନେତ୍ରୀ ଜଣେ ମାଧୁରୀ ଦୀକ୍ଷିତ ମ୍ୟାଡ଼ାମ, ସେ ମଧ୍ୟ ସେଇଥିରେ ଉପସ୍ଥିତ ଥିଲେ। ତାଙ୍କ ସମକ୍ଷରେ, ମାନେ ତାଙ୍କ ସାମ୍ନାରେ ସେଇ ଫିଲ୍ମର ଟ୍ରେଲରଟି କି ଟିଜରଟି ପ୍ଲେ କରାଗଲା। ସେମାନେ ଦେଖିଲେ ଆଉ ବହୁତ ତାରିଫ କଲେ ମୁଁ କହିବି ସେଇଟାକୁ ଦେଖିକି ସେମାନେ। ତ ବଢ଼ିଆ ଲାଗିଲା ମୋତେ, କାରଣ ବଲିଉଡର ଏତେ ବଡ଼ ଅଭିନେତ୍ରୀ ଜଣେ ଟ୍ରେଲରଟାକୁ ଦେଖିଲେ ଆଉ ସେଠି ଉପସ୍ଥିତ ଥିଲେ, ପୁଣି ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତ ମାଧୁରୀ ଦୀକ୍ଷିତ ମ୍ୟାଡ଼ାମ ଦେଖିଲେ। ଯାହା ବି ହଉ, ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଓଡ଼ିଆ ସିନେମାରେ ମଧ୍ୟ ଦେଖିବା ପାଇଁ ପାଇବା ହୁଏତ, ଯଦି ସେମିତି କାହାଣୀ ଥିବ କି ସେମିତି ଡିମାଣ୍ଡ ଥିବ। ଗୋଟେ ଦିଟା ଓଡ଼ିଆ ସିନେମାରେ ଯଦି ସେ ଅଳ୍ପ ସମୟ ପାଇଁ ହୁଅନ୍ତୁ, ଯଦି ବାହାରନ୍ତେ, ତାହେଲେ ବହୁତ ବଢ଼ିଆ ଲାଗିବ। ମୁଁ ଆଶା କରିବି କି ଏମିତି ଆଗକୁ ହଉ, ହବ, ନିହାତି ହବ, ଚେଷ୍ଟା କଲେ ସବୁ ହବ। କାରଣ ଆଗକୁ ଭଲ ଭଲ ସ୍କ୍ରିପ୍ଟ ଆସୁଛି, ଭଲ ଭଲ କାହାଣୀ ଆସୁଛି, ତ ଡେଫିନେଟଲି ହବ। ତ ଯାହା ବି ହଉ, ଦେଖିକି ବହୁତ ହି ଭଲ ଲାଗିଲା। ଆଉ ସିନେମାଟି କେମିତି ହେବା ପାଇଁ ଯାଉଛି, ତାର ଷ୍ଟୋରି ଲାଇନ୍ ପ୍ରକୃତରେ ମୁଁ ସବୁ କିଛି କହିବି ନେକ୍ସଟ ଭିଡ଼ିଓରେ। ବାକି ଖାଲି ଏଠି ଏତିକି କହିବି, ଯଦି ସିନେମାଟି ଭଲ ବିଜନେସ୍ କଲା କି ଭଲ ଚାଲିଲା, ତ ଜ୍ୟୋତି ରଞ୍ଜନଙ୍କ ଭାଗ୍ୟ ବଦଳିଯିବ ତାଙ୍କ କ୍ୟାରିୟର ପାଇଁ। ହଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପରେ ଅରିଜିନାଲ କାହାଣୀ, ତ ବଢ଼ିଆ ଲାଗିବ ଦେଖିଲେ। ଆଉ ଦେଖିଲେ ଆପଣ ଯଦି ଦେଖିବେ, ସେଇଥିରେ ପୁରା ହଜିଯିବେ ଆପଣ, ମାନେ ଆପଣଙ୍କୁ ଫିଲ୍ ହବ କି ସେଇ ଭିତରେ ଆପଣ ବି ଅଛନ୍ତି, ଏମିତି କାହାଣୀ ମେହେରମୁଣ୍ଡା। ଏ ଥିଲା ଗୋଟେ ଛୋଟିଆ ଟପିକ୍। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ବାଇ ବାଇ, ବଇଜଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।